1430 ସାଲ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ। ବୃଷ 1 ଦିନ ସୂର୍ଯ୍ୟନାରାୟଣ କୃତିକା ମେଷରୁ କୃତିକା ବୃଷକୁ 11ଟା 44 ମିନିଟରେ, ଦିନ 11ଟା 44 ମିନିଟରେ ପ୍ରବେଶ କରିବେ ବା ସଂକ୍ରମଣ କରିବେ। ଏହି ସଂକ୍ରାନ୍ତିର ନାମ ହେଲା ଧ୍ୱାଙ୍କି। ଦେବଜାତି, ବାଳକ ବୟସ, ପର୍ଣ୍ଣାଙ୍ଗ ଫୁଲର ମାଳା ପକାଇ, ଶ୍ଵେତବସ୍ତ୍ର ପରିଧାନ କରି, ସ୍ୱର୍ଣ୍ଣ ପାତ୍ରରେ ଅନ୍ନ ଭକ୍ଷଣ କରି, ସିଂହ ବାହନରେ ବସି ପଶ୍ଚିମକୁ ମୁଖ କରି ଦକ୍ଷିଣକୁ ଗମନ କରିବେ। ଏ ସଂକ୍ରାନ୍ତିର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଯିଏକି ଅର୍ଥ ସମ୍ବନ୍ଧିତ କିଛି ସମସ୍ତଙ୍କର ଜ୍ଞାନ ପ୍ରାପ୍ତି ହେବ, କିଛି ଚେଞ୍ଜ ହେବ ଏଇ ମାସରେ। ପରିବାରକୁ ନେଇକି, ଖାଦ୍ୟକୁ ନେଇକି, ଅର୍ଥକୁ ନେଇକି ଲୋକମାନେ ସବୁ ସଜାଗ ହେଇଯିବେ। ଏଇ ଦିଗରେ ଲୋକମାନଙ୍କର ଖର୍ଚ୍ଚ ମଧ୍ୟ କରିବେ। କିଛି କାଳବୈଶାଖୀ ହେବ, ଋତୁର ପରିବର୍ତ୍ତନ ହେବ, ଝଡ଼ ତୋଫାନ କିଛି ହେଇପାରେ। ଏକ ଉଚ୍ଚ ଲୋକର କାରାନାମା, କଳା କାରାନାମା ଇଏ ପର୍ଦ୍ଦାଫାଶ ହେବ ବା ସମସ୍ତଙ୍କ ଲୋକଲୋଚନକୁ ଆସିବ। ଏଇ ସଂକ୍ରାନ୍ତିରେ ସୁନାର ମଧ୍ୟ କିଛି ବୃଦ୍ଧି ହେବ ବା ସୁନା କେତେବେଳେ ଡାଉନ୍ ହେବ, କେତେବେଳେ ବୃଦ୍ଧି ହେବ। ସୁନାକୁ ନେଇକି ଲୋକଙ୍କ ମନରୁ ଟିକେ ଦୂରେଇ ଯିବେ ଲୋକମାନେ। ଇନଭେଷ୍ଟ କରିବା, ଫାଇନାନ୍ସ ଦିଗ, ଫାଇନାନ୍ସ ସେକ୍ଟର ଆର ମଧ୍ୟ ଉନ୍ନତି ହେବ। ସରକାରଙ୍କର ଏକ ନୀତି ଜନସାଧାରଣଙ୍କ ପାଇଁକି କିଛି ଗୋଟେ ନୀତି, ଜନସାଧାରଣଙ୍କର ଭଲ ପାଇଁକି, ଶୁଭ ପାଇଁକି, ଭଲ ହେବା ପାଇଁକି କିଛି ନୀତି ନିୟମ ଲାଗୁ ହେବ। ଖାଦ୍ୟ ପାନୀୟ ଏସବୁର ଦ୍ରବ୍ୟ ରିଲେଟେଡ଼ କିଛି ବୃଦ୍ଧି ହେବ। କୌଣସି ଏକ ନୀତି ଲୋକମାନଙ୍କ ପାଇଁକି ଅସନ୍ତୁଷ୍ଟ, ନିୟମ କାନୁନର କିଛି ଅସନ୍ତୁଷ୍ଟ ପରିପ୍ରକାଶ ମଧ୍ୟ ହେବ। ତେଣୁ ସଂକ୍ରାନ୍ତିରେ ଆପଣ ହୋମ କରନ୍ତୁ। ସଂକ୍ରାନ୍ତିରେ ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରାଯାଇଥାଏ, ଜପ କରିବେ। ସଂକ୍ରାନ୍ତିରେ ଦାନ କରାଯାଇଥାଏ, ସ୍ପେଶାଲି ଗୁଡ଼ ଦାନ କରାଯାଇଥାଏ। ଆପଣ କିଛି ଫଳ ମଧ୍ୟ ଦାନ କରନ୍ତୁ ଏଇ ସମୟରେ। ଏଇ ଋତୁରେ ବା ଏଇ ସିଜିନରେ ଯେଉଁ ସବୁ ଫଳ ହୁଏ, ସେ ଫଳକୁ କିଛି ଦାନ କରନ୍ତୁ। ଆପଣ ଭାଗବତ ଗୀତା ପାଠ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କର ସ୍ତୋତ୍ର ପାଠ କରନ୍ତୁ। କାରଣ ଯେଉଁ ଗ୍ରହ ଟ୍ରାନଜିଟ୍ ହେଇଥାନ୍ତି, ସେଇ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର, ବୀଜ ମନ୍ତ୍ର ଜପ କରାଯାଇଥାଏ। ଆଜି ବୀଜ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରିପାରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ଖାଦ୍ୟରେ ଗୁଡ଼ ଭାବ ଅଧିକ ଦିଅନ୍ତୁ ଆଉ ଗୁଡ଼ ବି ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସଂକ୍ରାନ୍ତିରେ ଘରେ ହୋମ କରିବା, ଅଫିସରେ ହୋମ କରିବା ବହୁତ ଶୁଭ ହେଇଥାଏ। କିନ୍ତୁ ସେ ହୋମରେ ଆପଣ ଗୁଡ଼ର ଆହୁତି ଦେବେ। କିଛି ଡାଲଚିନି, ଜାଇତ୍ରୀ, ଜାଇଫଳ ଆଉ ଡ୍ରାଏ ଫ୍ରୁଟ୍ ସବୁ, ଏସବୁ ହେଉଛି ରବି ନାରାୟଣଙ୍କର ଟିକେ ରିଚ୍ ଖାଦ୍ୟ। ରବି ନାରାୟଣଙ୍କର ଏଇସବୁ ଏସବୁ ମସଲାକୁ ମଧ୍ୟ ଆପଣ ହୋମରେ ପକାଇବେ। ଘିଅ ସହିତ, ଘିଅ ବି ଦିଆ ହୁଏ, ତା ଦେହରେ ଗୁଡ଼ ବି ଦିଆଯାଏ। ହୋମରେ ଯେଉଁ କାଠ ଦେଉଛନ୍ତି, ସେ କାଠରେ ମଧ୍ୟ ଆଖୁର ଦେଇପାରିବେ ପତ୍ର, କିମ୍ବା ଆପଣ ଗୁଡ଼ ବି ହୋମରେ ଆହୁତି ଦେବେ। ଏସବୁର ଯେଉଁ ଝୁଣା ବା ବାସ୍ନା ଯେଉଁ ଆସିବ ଘରକୁ ସବୁ ହେଲେ ବହୁତ ନେଗେଟିଭ୍ ଜିନିଷ ଦୂର ହେଇଥାଏ। ଲେବାନ ଧୂପ ମଧ୍ୟ ଦେବେ ଆଉ ଲେବାନ ଝୁଣା ମଧ୍ୟ ଆପଣ ଘରେ ସବୁ ବୁଲେଇଲେ ଘରେ ଯଦି ଆଉ ବହୁତ ଅଶାନ୍ତି ହେଉଛନ୍ତି, ନେଗେଟିଭ୍ କିଛି ହେଉଛି, ଏ ଦୂର ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।